ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ମାଘ ମାସର ଏହି ଅମାବାସ୍ୟା ତିଥିରେ ମାଆଙ୍କୁ ପୂଜା କରାଯାଏ ସାବିତ୍ରୀ ବେଶରେ ଏବଂ ତାଙ୍କୁ ଗାୟତ୍ରୀ ମନ୍ତ୍ରରେ ଷୋଡ଼ଶୋପଚାର ପୂଜା ରହିଛି। ସେହି କ୍ରମରେ ଆଜି ସକାଳୁ ମହାସ୍ନାନ ସରିଯାଇଛି, ଏବେ ବେଶ ଚାଲିଛି। ଆଉ ଟିକେ ପରେ ମଧ୍ୟାହ୍ନ ସମୟରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ ଏବଂ ଯଜ୍ଞ ମଣ୍ଡପରେ ଅପରାହ୍ନରେ ଯଜ୍ଞ ହେବ। ସନ୍ଧ୍ୟା ପୂର୍ବରୁ ତାଙ୍କର ପୂର୍ଣ୍ଣାହୁତି ଦିଆଯିବାର କାର୍ଯ୍ୟକ୍ରମ ଅଛି। ତେଣୁ ଆଜିର ଏହି ଦୁର୍ଲଭ ଦିବସରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କର ମୁଖ ଦର୍ଶନ କରିବାର, ସାବିତ୍ରୀ ରୂପ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି, ସେମାନେ ଧନ୍ୟ ହୁଅନ୍ତି।
ଆଜି ପବିତ୍ର ଦିନ, ମାଆଙ୍କର ସ୍ୱନକ୍ଷତ୍ର ଦିବସ ଏବଂ ଜନ୍ମତିଥି। ଏହି ଜନ୍ମତିଥିରେ ଆମର କୋଟି କୋଟି ଶ୍ରଦ୍ଧାଳୁ ଏଠିକି ଆସନ୍ତି। ଆଜି ଯାହା ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ମାଆଙ୍କ ଦର୍ଶନ ମିଳି ଦେଖିବା ପାଇଁ ଆଜି ମାନେ ବହୁତ ଗ୍ରାମାଞ୍ଚଳ କତୁରୁ ଆରମ୍ଭ କରି ଆମ ଯାଜପୁରର ସମସ୍ତ ପ୍ଲସ୍ ଓଡ଼ିଶାର ଲୋକମାନେ ପ୍ରାୟ ଦୌଡ଼ିକି ଆସନ୍ତି ଯେ କି ଆଜି ଦର୍ଶନ କଲେ ଆମକୁ ପବିତ୍ର ମିଳେ ଏବଂ ଏ ଦର୍ଶନ ଭାଗ୍ୟରେ ଥିଲେ ବି ମିଳେ। ଏବଂ ଆମେ ବି ପ୍ରତିବର୍ଷ ମାଆଙ୍କୁ ଆସି ଦର୍ଶନ କରୁ ଏବଂ ମାଆଙ୍କ ପୂଜା ଅର୍ଚ୍ଚନା ଆଜି ଧୁମଧାମରେ ପାଳନ କରାଯାଏ।
ତ୍ରିବେଣୀ ଅମାବାସ୍ୟା ମାଆଙ୍କ ଜନ୍ମଦିନ। ଆଜି ମାଆଙ୍କର ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ମାଆଙ୍କ ଦର୍ଶନ କରିବା ଆଜି ନିହାତି ଦରକାର। ସବୁଦିନ ଦର୍ଶନ ଆଉ ଆଜି ଦର୍ଶନ ଭିତରେ ବହୁତ ଫରକ ଅଛି। ଯେହେତୁ ମାଆଙ୍କ ଜନ୍ମଦିନ, ତ୍ରିବେଣୀ ଅମାବାସ୍ୟା, ସ୍ୱର୍ଣ୍ଣକ୍ଷେତ୍ର, ଆଗେ ମାଆଙ୍କ ଦର୍ଶନ କରିବା ନିହାତି ଦରକାର। ସର୍ବସାଧାରଣଙ୍କ ପାଇଁ ଅନ୍ନ ବ୍ୟବସ୍ଥା କରାଯାଇଛି ଦିନରେ, ଆଉ ସନ୍ଧ୍ୟାବେଳକୁ ମାଆଙ୍କର ଭଜନ ପ୍ରୋଗ୍ରାମ କରାଯିବ। ଆର୍ଟିଷ୍ଟ ମାନେ ଆସିବେ, ଭଜନ ପ୍ରୋଗ୍ରାମ କରାଯିବ। ତାପରେ ବାହାରେ ସବୁଆଡ଼େ ଅନ୍ନ ବ୍ୟବସ୍ଥା କରାଯାଇଛି। ପାଣି, ହଜାର ହଜାର ଲୋକ ଆସୁଛନ୍ତି ଯେହେତୁ, ତାକୁ ଲକ୍ଷ୍ୟ କରିକି ସବୁ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି।